ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବୃଷ ଲଗ୍ନ ଏବଂ ବୃଷ ରାଶି ମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଆପଣଙ୍କର 6 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ତୃତୀୟ ଘରେ, ଆପଣ ଦ୍ୱିତୀୟ ଘରେ ରହିବେ ଏବଂ ତାପରେ ସେ ଆପଣଙ୍କର ଗୋଚର କରିଯିବେ ଆପଣଙ୍କର ତୃତୀୟ ଘରକୁ। ଦେଖନ୍ତୁ, ଯୋଉ ପୂର୍ବରୁ ଯୋଉ ମାସଟି ଗଲା ଆପଣଙ୍କ ପାଇଁ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ମନି ଫ୍ଲୋ ହେଇଥିବ, କିଛି ଟଙ୍କା ଆସିଥିବ, ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇଥିବ ଏବଂ ତାହା କଣ୍ଟିନ୍ୟୁ କରିବ ଆପଣଙ୍କର 6 ଅଗଷ୍ଟ ପର୍ଯ୍ୟନ୍ତ। 6 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ମନି ଫ୍ଲୋ ହେଇପାରେ, ବନ୍ଧୁ ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଭଲ ଖାଇବାକୁ ମଧ୍ୟ ମିଳିପାରେ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 7 ଆପଣଙ୍କର ଅଗଷ୍ଟରୁ 31 ଅଗଷ୍ଟ ଯୋଉ ସମୟ ରହିବ, ଆପଣଙ୍କର ଲଗ୍ନେଶ ଆପଣଙ୍କର ଶୁକ୍ର ତୃତୀୟ ସ୍ଥାନରେ ଗୋଚର କରିବେ। ଦେଖନ୍ତୁ, ଏଇ ସମୟରେ ଆପଣଙ୍କର ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ହୁଏତ ଭାଇ ଭଉଣୀ, ଆପଣ ଭାଇ ଭଉଣୀଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ 7 ଅଗଷ୍ଟ ପରଠାରୁ। ଫାଷ୍ଟ 6 ଅଗଷ୍ଟ ପର୍ଯ୍ୟନ୍ତ ମନି ଫ୍ଲୋ ପାଇଁ ଭଲ, ଟଙ୍କା ଆସିପାରେ ଆପଣଙ୍କ ପାଖରୁ। ତା ପରବର୍ତ୍ତୀ ସମୟ ଛୋଟ ଯାତ୍ରା, ଯଦି ଆପଣ ରାଇଟିଂ ସ୍କିଲ୍ ଅଛି, କିଛି ଲେଖୁଛନ୍ତି ଆପଣ, ହୁଏତ ବହି ପବ୍ଲିଶ ହେଇପାରେ। ଯଦି ଆପଣ PhD କରୁଛନ୍ତି, ହୁଏତ ଆପଣ କୌଣସି ଆର୍ଟିକଲ ପବ୍ଲିଶ ହେଇପାରେ, କିମ୍ବା ଛୋଟ ଯାତ୍ରାର ଚାନ୍ସେସ୍, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେବା କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରିବ ଏଇ ସମୟରେ। ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବେ, ତା ପୂର୍ବରୁ ଅନ୍ୟ ଗ୍ରହମାନଙ୍କୁ ନେଉଛି। ଦେଖନ୍ତୁ, ଗୁରୁ ଏବେ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି ଏବଂ ନିଜ ଘରେ ଅଛନ୍ତି। ସେ ଆପଣ ଦେଖନ୍ତୁ, ଉଚ୍ଚ ଦୃଷ୍ଟିରେ ଆପଣଙ୍କୁ ଦେଖୁଛନ୍ତି ତୃତୀୟ ଘରକୁ। ତ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ଅଛି, ଏ ବର୍ଷଟି ଆପଣଙ୍କ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ବହୁତ ବଢିଆ ସମୟ। ସପ୍ତମ ଦୃଷ୍ଟି ଆପଣଙ୍କ ପଞ୍ଚମ ଘରେ, ସନ୍ତାନ ଘରେ। ତ ଆପଣ ଯୋଉମାନଙ୍କର ମାନେ ସନ୍ତାନ ପାଇଁ ଟ୍ରାଏ କରୁଥିଲେ, ଏ ସମୟରେ ତାଙ୍କୁ ଖୁସି ଖବର ମିଳିପାରେ। କିମ୍ବା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, ପାଠ ପଢାରେ ମନ ଲାଗିବ ସେମାନଙ୍କର। ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ ଏ ସମୟରେ, ତ ଭଲ ସମୟ। ଏବଂ ଆପଣଙ୍କର ନବମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ସପ୍ତମ ଘରେ। ତ ଯୋଉମାନେ ବିବାହ ପାଇଁ ପ୍ରସ୍ତାବ ପାଇଁ, ଯୋଉ ବିବାହ ପାଇଁ ଚାହୁଁଥିଲେ, ସେମାନଙ୍କ ବିବାହ ପ୍ରସ୍ତାବ ଏଇ ସମୟରେ ଆସିପାରେ, ତ ବହୁତ ଭଲ ସମୟ। ଗୁରୁଙ୍କ ପାଇଁ ଯଦି ଦେଖିବେ, ଦେଖନ୍ତୁ, ଗୁରୁ ଯଦି ବା ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ଘରର କାରକ ଏବଂ ଏକାଦଶ ଘରର କାରକ, ତଥାପି ଗୁରୁ ଆପଣଙ୍କ ଏବେ କୁଣ୍ଡଳୀରେ ଭଲ ସ୍ଥିତିରେ ଅଛନ୍ତି। ତ ଆପଣ ଯୋଉ ଗାଧଉଛନ୍ତି, ପାଣିରେ ଟିକେ ହଳଦୀ ପକେଇ ଗାଧେଇ ପାରିବେ ଏ ସମୟରେ, କିମ୍ବା କଦଳୀ ଗଛର ଚେର ଆପଣ ଡେଉଁରିଆ ଟାଇପର କରି ଧାରଣ କରିପାରିବେ ଏ ସମୟରେ। ଶନି ନବମ ଘରେ ଅଛନ୍ତି, ଆପଣଙ୍କର ନବମ ଦଶମ ଘରର ଲର୍ଡ ଏବେ ବକ୍ରି ଅବସ୍ଥାରେ ନବମ ଘରେ ଅଛନ୍ତି, ତ କିଛି ଅସୁବିଧା ନାହିଁ। ସୂର୍ଯ୍ୟ ଦେଖନ୍ତୁ, ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ତୃତୀୟ ଘରେ ରହିବେ, ଯିଏକି ଆପଣଙ୍କର ଚତୁର୍ଥ ଘରର କାରକ। ଦେଖନ୍ତୁ, କୌଣସି ପାପ କିମ୍ବା କ୍ରୂର ଗ୍ରହ ଜାଣିଲେ ତୃତୀୟ ଘରେ ଗୋଚର ଭଲ, ତ ସୂର୍ଯ୍ୟଙ୍କର ଗୋଚର ଭଲ। ତାପରେ ସେ ଆପଣଙ୍କ 17 ଅଗଷ୍ଟ ପରଠାରୁ ଆପଣଙ୍କର ଚତୁର୍ଥ ଘରେ ରହିବେ, ନିଜ ଘରେ ରହିବେ ଏବଂ ନିଜ ଘରେ ରହିବେ। ତ ସୂର୍ଯ୍ୟଙ୍କ ପାଇଁ ଯୋଉ ଗୋଚର ଦେଖିବେ କିଛି ଖରାପ ନୁହଁ, କିନ୍ତୁ ଖାଲି ପ୍ରୋବ୍ଲେମେଟିକ ମୁଁ ଯୋଉ ଦେଖୁଛି, ଆପଣଙ୍କ ରାହୁ ଆଉ ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ଦ୍ୱାଦଶ ସ୍ଥାନ ହଉଛି ଆମର ବେଡରୁମ, ତ ବେଡରୁମରେ ସେ କଳହ କରିପାରନ୍ତି। ଆପଣଙ୍କର ମାର୍ସ ରହିବେ 10 ଅଗଷ୍ଟ ପର୍ଯ୍ୟନ୍ତ। 10 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ବେଡରୁମରେ କଳହ ହେଇପାରେ। ମଙ୍ଗଳ ରାହୁଙ୍କର ଆପଣଙ୍କର ଅଙ୍ଗାର ଯୋଗ ହଉଛି ଆପଣଙ୍କର ଦ୍ୱାଦଶ ଘରେ, କିନ୍ତୁ ରାହୁ ଆପଣଙ୍କୁ ଫରେନ୍ ଟ୍ରାଭେଲ କରିବା ପାଇଁ ଭଲ। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ, ଆପଣ ପାଖାପାଖି 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରହିବେ। ତ ଏଇ ସମୟରେ ଆପଣଙ୍କୁ ରାହୁ ଫରେନ୍ ଯାତ୍ରା ଦେଇପାରନ୍ତି। ଯୋଉମାନଙ୍କ ରାହୁ ଖରାପ ଥିବ ଆପଣଙ୍କ କୁଣ୍ଡଳୀ, କଣ ପାଇଁ ନା ଆପଣ କୁଣ୍ଡଳୀ ଦେଖିଲେ ହିଁ ମୁଁ ଜାଣିପାରିବି ଆପଣଙ୍କ ପାଇଁ ରାହୁ ଭଲ ନା ଖରାପ। ତ ରାହୁ ଯଦି ଖରାପ ଥିବେ, ସେ ଜେଲ ଯାତ୍ରା ମଧ୍ୟ କରିପାରନ୍ତି। ରାହୁ ଫରେନର କାରକ, ତ ଫରେନ୍ ଟ୍ରାଭେଲ କରିବା ପାଇଁ ଭଲ ସମୟ ଯୋଉମାନଙ୍କ ପାଇଁ ରାହୁ ଭଲ। ମଙ୍ଗଳ ଗୋଚର କରିଯିବେ ଆପଣଙ୍କର 10 ଅଗଷ୍ଟ ପରଠାରୁ ଲଗ୍ନକୁ। ତ ମୁଁ କହିବି ଆପଣଙ୍କୁ 10 ଅଗଷ୍ଟ ପରଠାରୁ ନିଜ ରାଗକୁ କଣ୍ଟ୍ରୋଲ କରିବେ। ମାନେ କହିବି ଯେମିତି ମାନେ ମେନ୍ ଫୋକସ ରହିବ କଣ୍ଟ୍ରୋଲ your ଏଙ୍ଗର, ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିବା ଦରକାର ଏଇ ସମୟରେ। ମଙ୍ଗଳ ଆପଣଙ୍କର ଲଗ୍ନରେ ପରାକ୍ରମ ନିଶ୍ଚିତ ଭାବରେ ବଢେଇବେ, ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢେଇ ପାରନ୍ତି, ଯେହେତୁ ଆପଣ ଦ୍ୱାଦଶ ଘରର ଆପଣ କାରକ, ସପ୍ତମ ଘରର କାରକ ହେଇ ଆପଣଙ୍କ ସପ୍ତମ ଘରକୁ ଦେଖୁଛନ୍ତି, ତ ବିବାହ ପ୍ରସ୍ତାବ ମଧ୍ୟ ଆଣୁଛନ୍ତି ସିଏ। ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ମୁଁ ଅନ୍ୟ ଗ୍ରହମାନଙ୍କୁ କରିବି। ଆପଣ 1 ତାରିଖ ଦିନ ଦେଖନ୍ତୁ, ସତର୍କ ରହିବା ପାଇଁ କହିଛି। 1 ତାରିଖ ଦିନ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ ଏ ସମୟରେ, ଯୋଉ ଖର୍ଚ୍ଚରୁ ବଞ୍ଚନ୍ତୁ କିମ୍ବା କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ, ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ ମୁଁ କହିବି। ଆପଣଙ୍କର 2, 3 ଆଉ 4 ତାରିଖ ଦିନ ନିଜେ ନିଜେ ଡିସାଇଡ କରିବେ ଆଗକୁ କଣ ଭୁଲ ହେଲା, ଆଗକୁ କଣ କରିବେ, ପୂର୍ବରୁ କଣ ଭୁଲ ହେଲା, ଏସବୁ ଡିସାଇଡ କରିବେ। ତ ଭଲ ସମୟ, ନିଜ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। 5, 6 ଆଉ 6 ତାରିଖ ଦିନ ମନି ଫ୍ଲୋ ପାଇଁ ଭଲ, ଆପଣଙ୍କ ପାଖକୁ ଟଙ୍କା ଆସିପାରେ ଏ ସମୟରେ। ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣ ଫ୍ୟାମିଲିର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଭଲ ଖାଇବାକୁ ମଧ୍ୟ ମିଳିପାରେ ଏ ସମୟରେ।
7, 8 ଆଉ 9 ତାରିଖ ଦିନ ଛୋଟ ଯାତ୍ରାର ଚାନ୍ସେସ୍ ଅଛି। ଆପଣ ଭାଇ ଭଉଣୀଙ୍କ ସହିତ ରିଲେସନ ମେ ବି ଇମ୍ପ୍ରୁଭ ହେଇପାରେ, ହୁଏତ ଇମ୍ପ୍ରୁଭ ହେଇପାରେ ଏ ସମୟରେ ହବ। ଏଇ ସମୟରେ ପଡ଼ୋଶୀଙ୍କ ସହିତ ମଧ୍ୟ ରିଲେସନ ଇମ୍ପ୍ରୁଭ ହବ ଏଇ ସମୟରେ। 7, 8 ଆଉ 9 ତ କହିଲି। ଆପଣଙ୍କର 10, 11, 12 ତାରିଖ ଦିନ ନିଜର ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ଭଲ ସମୟ। 13ରୁ 15 ତାରିଖ ଦିନ ଆପଣଙ୍କର ସନ୍ତାନମାନଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯଦି ବି ନିଜ ବି ଷ୍ଟୁଡେଣ୍ଟ, ଆପଣଙ୍କ ମନକୁ ନୂଆ କ୍ରିଏଟିଭ ଆଇଡିଆ ଆସିବ, ନୂଆ କିଛି ଆଇଡିଆ ଆପଣ ଆସିବ। ଯୋଉମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ ସମୟ ଏ ସମୟଟି। କଣ ପାଇଁ ନା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଭଲ ସମୟ, ପାଠ ପଢାରେ ମନ ଲାଗିବ ଏ ସମୟରେ। 16ରୁ 17, 16 17 ତାରିଖ ଦେଖନ୍ତୁ, ଏଇଟା ପୁଣି ସତର୍କ ରହିବା ପାଇଁ କହିଛି। 16 17 ତାରିଖ ଦିନ କାହା ସହିତ ବି ଝଗଡ଼ା କରିବେନି, ନିଜ ଶରୀର ଯତ୍ନ ନେବେ, ଏ ସମୟରେ ଦେହ ଖରାପ ହେଇପାରେ। 18, 19, 20 ତାରିଖ ଦିନ ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ। ବିଜନେସ୍ ମଧ୍ୟ ଯଦି କରୁଛନ୍ତି ବହୁତ ଭଲ ସମୟ ହେବ। ଏ ସମୟରେ ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ ଏ ସମୟରେ, କିମ୍ବା ଆପଣ ଯଦି ବିବାହ କରିଛନ୍ତି ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ ଏ ସମୟରେ। 21, 22 ଓ 23 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହିଛି। 21, 22 ଓ 23 ତାରିଖ ଦିନ ଏ ସମୟରେ କିଛି ମାନସିକ ଟେନସନ ଆସିପାରେ ଏ ସମୟରେ। କିନ୍ତୁ ପଜିଟିଭ ଯଦି କହିବି ତାହେଲେ ପୈତୃକ ସମ୍ପତ୍ତି ଯଦି ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ଭଲ ସମୟ, ଏଇ 3 ଦିନ ୟୁଜ୍ କରିପାରିବେ 21, 22 ଓ 23 ତାରିଖ ଦିନ, କିମ୍ବା ପୈତୃକ ସମ୍ପତ୍ତି ମିଳିପାରେ। ଶାଶୁ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ କିମ୍ବା ସେପଟୁ କିଛି କାମ ଆପଣଙ୍କ ପାଖକୁ ଆସିପାରେ। 24 ଓ 25 ତାରିଖ ଦିନ ଆପଣଙ୍କର ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି ଏବଂ ଯୋଉ ମନ୍ଦିରରେ ଯାତ୍ରା କରିବେ ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ, ଦୂର ଜାଗାକୁ ଯାତ୍ରା ମଧ୍ୟ ହେଇପାରେ। ଯଦି ଆପଣଙ୍କର ଏଜ୍ ଅଧିକା, ଆପଣଙ୍କ ନିଜର ନାତି ନାତୁଣୀ ଅଛନ୍ତି, ହୁଏତ ଆପଣ ନାତି ନାତୁଣୀ ଆପଣଙ୍କ ପାଖକୁ ଆସିପାରନ୍ତି, ମାନେ କିଛି ଗେଟ୍ ଟୁଗେଦର ତାଙ୍କ ସହିତ ହେଇପାରେ, ତାଙ୍କ ସହିତ ଆପଣ ସମୟ ଅତିବାହିତ କରିପାରନ୍ତି। 26, 27, 28 ତାରିଖ କର୍ମକ୍ଷେତ୍ର ପାଇଁ ଭଲ। ଆପଣ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, ହୁଏତ କିଛି ପଦୋନ୍ନତି ମିଳିପାରେ, କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଶଂସା ମିଳିବ। 29, 30 ଓ 31 ତାରିଖ ଦିନ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ। ସେୟାର ମାର୍କେଟରେ ଆପଣ ବିନିଯୋଗ କରିପାରିବେ, ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, ହୁଏତ ବନ୍ଧୁମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, କିଛି ବି ମାନେ ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଆପଣ ଚେଞ୍ଜେସ୍ କରିପାରନ୍ତି। ତ ସମୟ ଭଲ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ତାହେଲେ ଆପଣଙ୍କୁ 16, 17 ତାରିଖ ଦିନ ବିଶେଷ ଭାବରେ ଶରୀର ଯତ୍ନ ନେବା ଦରକାର ସ୍ୱାସ୍ଥ୍ୟ ପାଇଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, ତାଙ୍କ କନସେନ୍ଟ୍ରେସନ ଠିକ ରହିବ, କିଛି ଅସୁବିଧା ନାହିଁ। ଲଭ୍ ରୋମାନ୍ସ ପାଇଁ ଯଦି ମୋତେ ପଚାରିବେ ତାହେଲେ 13, 14, 15 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ମ୍ୟାରେଜ ପାଇଁ ଏ ସମୟରେ ବିବାହ ପ୍ରସ୍ତାବ ଆସିପାରେ ଏ ସମୟରେ। ଚାକିରି ପାଇଁ ଯଦି କହିବେ ତାହେଲେ ଆପଣଙ୍କର ଫାଷ୍ଟ ହବ 18, 19, 20 ତାରିଖ ଦିନ ଚାକିରି ପାଇଁ ଭଲ, ଏବଂ ଆପଣଙ୍କର 26, 27, 28 ତାରିଖ ଦିନ ଚାକିରି ପାଇଁ, ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଦେଖନ୍ତୁ, ଆପଣ ବିଜନେସ୍ ପାଇଁ କିଛି ଖରାପ ସମୟ ନୁହଁ। ଲଗ୍ନେଶ ଏବେ ତୃତୀୟ ଘରେ, ଆପଣ ରିସ୍କ ନେଇପାରିବେ, କଣ ପାଇଁ ନା ପରାକ୍ରମ ଆପଣ ନିଶ୍ଚିତ ଭାବରେ ବଢିବ। କିନ୍ତୁ ବିଜନେସ୍ ଦେଖନ୍ତୁ ଲଙ୍ଗ ଟର୍ମ ଭିଜନକୁ ଦେଖାଯାଏ। ଗୋଟେ ଏଇ ମାସରେ ଖାଲି ବିଜନେସରେ ଭଲ ଅଛି, ଆପଣ ଯଦି ରିସ୍କ ନେଇଯିବେ, ପୁଣି ନେକ୍ସଟ ମାସରେ ଯଦି ଭଲ ନଥିବ ତାହେଲେ ଅସୁବିଧା। କିନ୍ତୁ ଏବେ ଭଲ ଅଛି, କିଛି ଅସୁବିଧା ନାହିଁ, ଆପଣ ବିଜନେସରେ ରିସ୍କ ନେଇପାରିବେ ଏ ସମୟରେ। ଓଭରଅଲ୍ ଯଦି ଦେଖିବେ ଦେଖନ୍ତୁ ଆପଣଙ୍କର ଲଗ୍ନେଶ ତୃତୀୟ ସ୍ଥାନରେ କିଛି ଅସୁବିଧା ନାହିଁ। କେତୁ ଶାନ୍ତି ପାଇଁ ଯଦି କରିବେ ତାହେଲେ ବୁଲା କୁକୁରଙ୍କୁ ଖାଇବା ଦେବା କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଶନି ପାଇଁ ଯଦି ପ୍ରୋବ୍ଲେମ ଅଛି ଆପଣ ପିପଲ ଗଛ ମୂଳେ ଦୀପ ଜଳେଇ ପାରିବେ କିମ୍ବା ଶନିଙ୍କ ଯୋଉ ମନ୍ତ୍ର ଅଛି, ଯୋଉ ନୀଲାଞ୍ଜନା ସମାଭାସମ ରବିପୁତ୍ର ମେମାଗ୍ରଜମ ଛାୟା ମାର୍କଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ୍, ଏ ମନ୍ତ୍ରକୁ ହିଁ ଆପଣ ପାଠ କରିପାରିବେ। ଗୁରୁଙ୍କ ପାଇଁ ତ କହିଲି, ଆପଣ ଯୋଉ ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇ ଗାଧେଇବା କିମ୍ବା ଆପଣ କଦଳୀର ଚେର ରଖିପାରିବେ। ରାହୁ ଶାନ୍ତି ପାଇଁ ଆଗକୁ କହିବି ମୁଁ। ମଙ୍ଗଳ ଯେତେବେଳେ ଲଗ୍ନରେ ଯିବେ, ମୁଁ କହିଥିଲି ଆପଣଙ୍କୁ ଟିକେ ଏଙ୍ଗରକୁ ଆପଣ କଣ୍ଟ୍ରୋଲ କରିବେ। ଅମାବାସ୍ୟା ଅଛି 26 ତାରିଖ ଦିନ, କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ଦେଖନ୍ତୁ ରାହୁ ଦ୍ୱାଦଶ ସ୍ଥାନରେ ଗୋଚର ଭଲ ନୁହଁ, ଫରେନ୍ ଯିବା ପାଇଁ ଭଲ। ଆପଣ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ରାହୁ ଆପଣଙ୍କୁ ଫରେନ୍ ନେଇପାରନ୍ତି ଏ ସମୟରେ। ରାହୁଙ୍କ ପାଇଁ ପ୍ରୋବ୍ଲେମ ଅଛି କିମ୍ବା ଆପଣଙ୍କ କୁଣ୍ଡଳୀରେ ନିଜେ ରାହୁ ଖରାପ ଅଛନ୍ତି ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ଅଛି, ଆପଣ ଅମାବାସ୍ୟା ଦିନ ପ୍ରତି ଅମାବାସ୍ୟା ଦିନ କରିବେ। ଅଗଷ୍ଟ ମାସର 27 ତାରିଖ ଦିନ ପଡୁଛି, ଆପଣ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ଆପଣଙ୍କ ପାଖରେ ଯଦି ସେଇଭଳିଆ ନାହିଁ, ଆପଣ କୌଣସି ମନ୍ଦିରରେ ମଧ୍ୟ ରଖିପାରିବେ। ଆପଣ ଯଦି କରିପାରିବେ ବିଷ୍ଣୁ ସହସ୍ରନାମ ପାଠ କରିପାରିବେ କିମ୍ବା ଶୁଣିପାରିବେ, ଟ୍ରାଏ କରିବେ ପ୍ରତି ବୁଧବାର ଦିନ ଶୁଣିବା ପାଇଁ। ପ୍ରଦୋଷ ବ୍ରତ ଅଛି 9 ଆଉ 24 ତାରିଖ ଦିନ। କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମା ଆପଣଙ୍କର ଯଦି ଶନିଙ୍କ ସହିତ ରହିବେ, ରାହୁଙ୍କ ସହିତ ରହି ବିଷଯୋଗ, ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ କିମ୍ବା କୁଣ୍ଡଳୀରେ ଚନ୍ଦ୍ରମାଙ୍କ ପାଇଁ ଆପଣ ଯଦି ପ୍ରୋବ୍ଲେମ ଅଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ। ଭଗବାନ ଶିବ ଠାକୁରଙ୍କ ବ୍ରତ 9 24 ତାରିଖ ଦିନ ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଏବଂ ମେନ୍ କରି ପ୍ରଦୋଷ ଟାଇମରେ ମାନେ ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କର ଆପଣଙ୍କର ପୁଣି ପୂଜା କରିପାରିବେ କିମ୍ବା କୌଣସି ମନ୍ଦିର ଯାଇପାରିବେ। କୁଣ୍ଡଳୀ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ଖରାପ ହେଉଛି, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ ହେଉଛି, ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟ ଚତୁର୍ଥୀ ପ୍ରତି ମାସରେ କରନ୍ତୁ। ଦୁଇଟି ଆସିବ ଏଇ ମାସରେ, ଅଗଷ୍ଟ ମାସରେ 1 ଆଉ 15 ତାରିଖ ଦିନ ଅଛି। ଆପଣଙ୍କର ଯଦି ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ଖରାପ ଅଛି, ତାହେଲେ ତା ପ୍ରୋବ୍ଲେମ ସଲ୍ଭ ହବ। କିମ୍ବା କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ, ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ ହଉ, ଯୋଉ ବି ମନ୍ତ୍ର ପାଠ ଆପଣ କରିପାରିବେ। ଏବଂ ଗଣେଶ ଚତୁର୍ଥୀ ମାନେ ଯୋଉଟା ଆମେ ଗଣେଶ ପୂଜା କହୁ, ଏଇ ମାସର 31 ତାରିଖ ଦିନ ପଡୁଛି ଅଗଷ୍ଟ ମାସରେ, ତାକୁ ମଧ୍ୟ ଆପଣ ପୂଜା କରିପାରିବେ। ରାହୁ ପାଇଁ କହିଲେ ଆପଣଙ୍କର ନଡ଼ିଆ ବସିବା ପାଇଁ, ମଙ୍ଗଳ ପାଇଁ ଆପଣ କରିପାରିବେ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ। ଚନ୍ଦ୍ରମା ପାଇଁ ଆପଣ କରିପାରିବେ ପ୍ରଦୋଷ ବ୍ରତ। ଶନି ପାଇଁ କହିଲି, ଗୁରୁଙ୍କ ପାଇଁ ମଧ୍ୟ କହିଛି ଆପଣଙ୍କୁ। ତ ଏଇଟା ଥିଲା ଓଭରଅଲ ଆପଣଙ୍କର ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ରାଶି। ଓଭରଅଲ ଯଦି କହିବି ଦେଖନ୍ତୁ, ଫାଷ୍ଟ 6 ତାରିଖ ଦିନ ମନି ଫ୍ଲୋ ପାଇଁ ଭଲ। ତା ପରବର୍ତ୍ତୀ ସମୟ ଆପଣ ରିସ୍କ ଟେକିଂ କ୍ୟାପାବିଲିଟି ବଢିବ, ଆପଣ ରିସ୍କ ନେଇପାରିବେ, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ଛୋଟ ଯାତ୍ରାର ଚାନ୍ସେସ୍ ଏ ସମୟରେ ରହୁଛି। ତ ଏଇଟା ଥିଲା ଆପଣଙ୍କର ଅଗଷ୍ଟ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ।